ନମସ୍କାର, ଫେର୍ ଥରେ ସନ୍ଧ୍ୟାବେଳେ ଫୁଡ୍ କୋର୍ଟକେ ପହଞ୍ଚିଛୁଁ। ତ ଆଜି ବହୁତ ପୁରୁଣା 30 ବର୍ଷ ଆଗରୁ ଚାଟ୍ ବିକୁଛନ୍ ଜଣେ ଅଛନ୍, ଆପଣମାନେ ବି ତାହାକୁ ଜାଣିଥିବେ, ବବଲି ଚାଟ୍ ସେଣ୍ଟର। ସେନ୍କେ ଯିମା ଆଉ ଚାଟ୍ ଟିକେ ଖାଇମା, କେନ୍ତା ଲାଗୁଛେ ଦେଖମା। ଆଜ୍ଞା, ଆପଣଙ୍କ ନାଁ କେନା?
ମୋ ନାଁ ଶ୍ୟାମସୁନ୍ଦର ସାହୁ ଆଜ୍ଞା।
ଶ୍ୟାମସୁନ୍ଦର ସାହୁ।
ଆଜ୍ଞା।
କେତେ ବର୍ଷ ହେଲାନ ଚାଟ୍ ବିକୁଛନ୍?
ଚାଟ୍ ଦୋକାନ ପାଖାପାଖି 32-33 ବର୍ଷ ହେଇଗଲାନ ସାର୍, 89ରେ ଚାଲୁ କରିନୁ ସାର୍।
89ର।
ହଁ ସାର୍।
ସେତେବେଳେ କେତେ ବିକୁଥିଲେ?
ସେତେବେଳେ 2 ଟଙ୍କାରେ ଷ୍ଟାର୍ଟ ହେଇଥିଲା ସାର୍।
ଆମର ପିଓର ଭେଜ୍ ନାଇଁ କେଁ? ଏଠି ଅଣ୍ଡା ଉଣ୍ଡି ନା ରଖନ୍?
ନାଇଁ ଆଜ୍ଞା, ପୁରା ଭେଜ, ପୁରା ଭେଜ ଆଜ୍ଞା।
ଠିକ୍ ଅଛି, ଆମର ଏଇ ଚାଟ୍ଟେ ଲଗାବେ।
ଲଗାମା ଆଜ୍ଞା।
2 ଟଙ୍କାରୁ ଆରମ୍ଭ ହେଇଥିଲା, ଇହାଦେ 35 ଟଙ୍କା ହେଇଯାଇଛି।
ହଁ ସାର୍, ମାର୍କେଟ ରେଟ୍ ହିସାବରେ ଚଲୁଛି ଆଉ।
କେନ୍ ଟାଇମ୍ରେ ବେଶୀ ଭିଡ଼ ହେସି?
ବାସ୍ ଏବେ ହେବା ଆଜ୍ଞା 7 ବଜେ ପରେ ପରେ।
7 ବଜେ ପରେ ପରେ। ଦେଖୁନ୍ ଭିଡ଼ କେନ୍ତା ଭିଡ଼ ହେବାର ଆରମ୍ଭ ହେଇଗଲାନ।
ଏବେ ଭିଡ଼ ହବ ଆଜ୍ଞା, ଖରା ଦିନ ଲାଗି ଟିକେ ଡେରି ହଉଛନ୍ତି ଗ୍ରାହକ।
ଭାଇ, ଚାଟ୍ କେନ୍ତା ଲାଗଲା?
ଏକ ନମ୍ବର ଲାଗଲା, ଟେଷ୍ଟ ବହୁତ ବଢ଼ିଆ ଅଛେ।
ବଢ଼ିଆ ଅଛି ତ?
ଆପଣଙ୍କର ଚ୍ୟାନେଲ୍ ନା କାଣା?
ଆସ ଖାଇଯିମା। ଆମକୁ ଚାଟ୍ ଦେଇ ସାରିଲେନ, କେନ୍ତା ଲାଗ୍ବା ଟେଷ୍ଟ କରିକି ଦେଖମା, ଆପଣମାନଙ୍କୁ ବି ବତାମା କେନ୍ତା ଲାଗୁଛେ।
ଡବଲ ଦିଆ ପାର୍ସଲ ଡବଲ ଦିଆ ଅଛି।
ବହୁତ ବଢ଼ିଆ। ପ୍ରାୟ ଲୋକ ତ ଖାଇଥିବେ, ଯେନ୍ମାନେ ବି ନା ଖାଇ ଫୁଡ୍ କୋର୍ଟର ପହଲା ଷ୍ଟଲ୍ ବବଲି ଚାଟ୍ ସେଣ୍ଟର, ସେନ୍କେ ଆସୁନ୍ ଆଉ ଟେଷ୍ଟ କରୁନ୍ ଆଉ ଆମକୁ ମତାମତ ଦଉନ୍। ଧନ୍ୟବାଦ।